ପାରିବାରିକ କଳହରୁ ସ୍ତ୍ରୀକୁ ଭୁଜାଲି ମାରିଲା ସ୍ୱାମୀ, ସ୍ତ୍ରୀ ମୃତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୁଜିଦରଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହରୁ ସ୍ତ୍ରୀକୁ ଭୁଜାଲି ମାରିଲା ସ୍ୱାମୀ, ସ୍ତ୍ରୀ ମୃତ। ସେହି ଗ୍ରାମରେ ପାରିବାରିକ କଳହର କରୁଣ ପରିସ୍ଥିତି, ସ୍ତ୍ରୀକୁ ଭୁଜାଲିରେ ଭୁସିଲା ସ୍ୱାମୀ। ଡାକ୍ତରଖାନା ଅଣାଯାଉଥିବା ବେଳେ ସ୍ତ୍ରୀର ମୃତ୍ୟୁ। ସ୍ୱାମୀ ଶେଖ ମୋଜାଲ ହୋସେନ ଏହି ଘଟଣା ଘଟାଇବା ପରେ ଫେରାର ହୋଇଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଅଦ୍ୟାବଧି ସ୍ୱାମୀ ଗିରଫ ହୋଇନଥିବା କାରଣ ଯୋଗୁଁ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ପୂର୍ବରୁ ସ୍ୱାମୀ ସ୍ତ୍ରୀକୁ ଛୁରାମାଡ଼ କରି ଗିରଫ ହୋଇଥିଲେ।
ତମ ନାଁଟା?
ଏସ୍ କେ ଅଫସର ଅଲି।
କ'ଣ ହେଇଛି ଯୋଉ ତମ ଗାଁଟା ଝିଅଟା ମୃତ୍ୟୁବରଣ କରୁଛନ୍ତି?
ଆମ ଗାଁଟା ମୋ ସଡ଼ୁର ନିଜ ଭଉଣୀ, ମୋ ବି ସେ ଭଉଣୀ ହେବ। ବାରମ୍ବାର 7 ବର୍ଷ ହେଲା ଡେଲି ଝାମେଲା ହୁଏ, ଝଗଡ଼ା ହୁଏ। ମଝିରେ ଥରେ ତାକୁ ଟାଙ୍ଗିଆରେ ହାଣିଥିଲା।
କୋଉଠି ବାହା ହେଇଛନ୍ତି ସେ?
ଗୁଜିଦଳରେ ବାହା ହେଇଛି। ଆମେ ତାକୁ ଥାନାରୁ ନେଇଗନୁ, ତା ନାଁରେ ଗୋଟେ କେସ୍ ହେଲା। କେସ୍ ନମ୍ବର ହେଉଛି 83, କେସ୍ ନମ୍ବର 83, 13/4/2022ରେ କେସ୍ ହେଇଥିଲା। ଜେନା ସାର୍ ତାକୁ କ'ଣ କରି 307 କାଟିକି ତାକୁ 354ରେ ଚାର୍ଜସିଟ୍ କରିଦେଲେ। ବାରମ୍ବାର ଯଦି ଆମ ଭଉଣୀ ଯାଇକି ଥାନାରେ ଏତଲା ଦିଏ, ତାକୁ ବସିକି ରଖୁଛନ୍ତି ରାତି ସୁଦ୍ଧା। ତୁ ବେଦି ଏଠି ଆସିବୁନି, ତୁ ବହୁତ ହାରାମି ଅଛି, ତୋ ସ୍ୱାମୀ ଭଲ ଅଛି, ତୋର ଅଲଗା ସମ୍ପର୍କ ଅଛି। ବାରମ୍ବାର ଝାମେଲା ହେଲେ ଆମେ ଆଉ ଗଲୁନୁ। ଏଇ ପାଇଁ ପ୍ରଶାସନ ଦାୟୀ। ସେ ଆମ ଭେଣେଇ ଆଜି ଭଉଣୀକୁ ଭୁଜାଲି ମାରିଲା।
ଆଚ୍ଛା, ବର୍ତ୍ତମାନ କ'ଣ ଦାବି ରହିବ?
ଆମେ ଚାହୁଁଛୁ ତାଙ୍କ ଘର ଲୋକ ଆରେଷ୍ଟ ହଉ, ଆଉ ଯେ ବରକତ ଅଲି ଖାନ ଆରେଷ୍ଟ ହଉ। ଆମ ଦାବି ଏଇଆ। ଯେପର୍ଯ୍ୟନ୍ତ ନ ହେବ ଆମେ ପୋଷ୍ଟମର୍ଟମ କରିବୁନି, ଆଉ ଆମେ ନେଇକି ଡେଡ଼୍ ବଡ଼ି ନେଇକି ରୋଲରରେ ପୂରେଇକି ରଖିବୁ। ଆମ କଥା ନ ବୁଝେ।
ଥାନାରେ ଏତଲା ଦେଇଛନ୍ତି ଯୋଉ ଆଜି?
ଏବେ ଆମେ ଏତଲା ଦେଉଛୁ, ଜେନା ସାର୍ ଆସିଛନ୍ତି, ଆମେ ଦେଉଛୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।